ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ବିଜ୍ଞାନ ଶିକ୍ଷକ ଆନନ୍ଦାନନ୍ଦ ସାମନ୍ତରାୟଙ୍କ ଗତକାଲି ବଳରାମପୁର ବଡ଼ ବିଦ୍ୟାଳୟକୁ ବଦଳି ଆଦେଶ ପ୍ରକାଶିତ ହୋଇଥିଲା। ଏହି ବଦଳି ବାତିଲ ଦାବି କରି ଗ୍ରାମବାସୀମାନେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଗଣଧାରଣା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାକର ନାୟକ, ଶିକ୍ଷକ ନୀଳକଣ୍ଠ ପ୍ରଧାନ, ଶିକ୍ଷୟିତ୍ରୀ ବିନୋଦିନୀ ଶତପଥୀ ପ୍ରମୁଖ ବିଦ୍ୟାଳୟ ପରିସରରେ ଅଟକ ରହିଥିଲେ। ଫାଟକ ବନ୍ଦ ଥିବାରୁ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ଫେରି ଯାଇଥିଲେ। ସନ୍ଧ୍ୟା ପ୍ରାୟ 8ଟା ସମୟରେ ସତ୍ୟବାଦୀ ବ୍ଲକ ସହ ଶିକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର କରଣ, ସିଆରସିସି କୈଳାସ ଚନ୍ଦ୍ର ତ୍ରିପାଠୀ ଓ ବିଦ୍ୟାଧରପୁର ପଞ୍ଚାୟତର ଦୁଶାସନ ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସହ ଶିକ୍ଷାଧିକାରୀ ପ୍ରଭାସ ଚନ୍ଦ୍ର କରଣ ବଦଳି ହୋଇଥିବା ବିଜ୍ଞାନ ଶିକ୍ଷକ ଆନନ୍ଦାନନ୍ଦ ସାମନ୍ତରାୟଙ୍କ ବଦଳି ବାତିଲ କରାଯିବ ବୋଲି ଘୋଷଣା କରିଥିଲେ। ଏହାପରେ ଗଣଧାରଣା ପ୍ରତିହତ ହୋଇଥିଲା। ଗଙ୍ଗାଧର ଷଣ୍ଢ, ସୁଦାମ ଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ବାବାଜୀ ପ୍ରଧାନ, ଜଗନ୍ନାଥ ମହାପାତ୍ର, ହେମନ୍ତ କୁମାର ଦାସ, କୈଳାସ ଚନ୍ଦ୍ର ଜେନାଙ୍କ ସମେତ ଗ୍ରାମବାସୀ, ଅଭିଭାବକମାନେ ଏହି ଗଣଧାରଣା ଦେଇଥିଲେ।
ବସନ୍ତ କୁମାର ମହାପାତ୍ର।
କ'ଣ କହିବେ, ଯେଉଁ ଆଜି ଆପଣମାନେ ଅଭିଯୋଗ ରଖିଛନ୍ତି, ଦୀର୍ଘ 6-7 ଘଣ୍ଟା ହେଲା ଆପଣ ଏଠି ବସିଛନ୍ତି, ଅଭିଯୋଗ କ'ଣ ରହିଛି?
ଅଭିଯୋଗ ହେଲା, ଆମେ 6-7 ଘଣ୍ଟା ହେଲାଣି ଏଠି, ଆମେ ନିଜେ ବି ଗ୍ରାମବାସୀ, ଅଭିଭାବକ ସମସ୍ତେ ଆମେ ଏଠି ଭୋକ ଉପାସରେ ରହିଛୁ। ମୁଖ୍ୟ ସମସ୍ୟା ହେଇଛି, ଆମର ଏ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଥିଲେ ମଧ୍ୟ ସାଇନ୍ସ ଟିଚର ଏଠି ନାହାନ୍ତି। ଜଣିଏ ବୋଲି ସାଇନ୍ସ ଟିଚର ଥିଲେ, ତାଙ୍କୁ ଡେପୁଟେସନରେ ଏଠୁ ନିଆଯାଇଛି। ତେଣୁ ଏ ସମ୍ପର୍କରେ ଆମେ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ ବି ମଧ୍ୟ ତାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳୁନାହିଁ, ଯାହାଫଳରେ କି ଆମ ପିଲାଙ୍କର ଭବିଷ୍ୟତ ଅନ୍ଧକାରମୟକୁ ଗତି କରୁଛି। ଏ ସମ୍ପର୍କରେ ଆମେ ଏ ଜାଗାରେ ବାଧ୍ୟ ହୋଇକରି ତାଲା ପକାଇକରି ଏଠି ପ୍ରତିବାଦ ସଭା କରୁଛୁ।
ଆଚ୍ଛା, କ'ଣ କହିବେ, ଯଦି ପ୍ରଶାସନ ଆପଣମାନଙ୍କ କଥା ନ ଶୁଣିଲା ତେବେ କ'ଣ ପଦକ୍ଷେପ?
ପ୍ରଶାସନ ଯଦି ଆମମାନଙ୍କର କଥାକୁ ଗ୍ରହଣଯୋଗ୍ୟ ନ କଲା, ତେବେ ଆମେ ଏପର୍ଯ୍ୟନ୍ତ ରହିଛୁ, ଆବଶ୍ୟକ ପଡ଼ିଲେ ବି ସାରା ରାତି ସାରା ଦିନ ଏ ଜାଗାରେ ଆମରଣ ଅନଶନ କଲା ଭଳି ରହିବୁ।
ମୁଁ ଏ ଗ୍ରାମର ଜଣେ ସଦସ୍ୟ। ଆମର ଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ରହିଛି ଏଠି।
ନାଁ କ'ଣ ଆପଣଙ୍କର?
ମୋର ନାଁ ହେଉଛି ସୁଦାମ ଚନ୍ଦ୍ର ଦାସ।
କ'ଣ କହିବେ, ଅଭିଯୋଗ କ'ଣ ରହିଛି?
ଅଭିଯୋଗ ହେଉଛି, ଆମର ଏ ସ୍କୁଲରେ 110ରୁ 120 ପର୍ଯ୍ୟନ୍ତ ରୋଲ୍ ଷ୍ଟ୍ରେନ୍ଥ, ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଏଠି ଚାରିଜଣ ଶିକ୍ଷକ, ତା ଭିତରେ ଜଣେ ହେଉଛନ୍ତି ଆମର ସାଇନ୍ସ ଟିଚର, ଆଉ ସମସ୍ତେ ହେଉଛନ୍ତି ଆର୍ଟ୍ସ ଟିଚର। ସାଇନ୍ସ ଟିଚର ଯିବା ପରେ ଏଠି ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ। ଜଣକ ପରେ ଜଣେ ଶିକ୍ଷକକୁ ଏମାନେ ଡେପୁଟେସନରେ ଛାଡ଼ିଦେଲା ପରେ ଫର୍ଦର ଆଉ ଗୋଟିଏ ଶିକ୍ଷକକୁ ଆଣିକି ଏଠି ପୋଷ୍ଟିଂ କରୁନାହାନ୍ତି, ଯାହାଫଳରେ ପିଲାଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି। ତେଣୁ ଆର ପ୍ରତି ସମାଧାନ ଯଦି କରାଯାଏ, ଏ ଗ୍ରାମର, ଏ ସ୍କୁଲର, ଏ ଅନୁଷ୍ଠାନର ମଙ୍ଗଳ ହେବ, ପିଲାମାନଙ୍କର ଆମର ଭବିଷ୍ୟତ ମଧ୍ୟ ମଙ୍ଗଳ ହେବ।
ମୁଁ ପ୍ରଧାନ ଶିକ୍ଷକ, ବିଦ୍ୟାଧରପୁର ନୋଡାଲ NUPS।
କ'ଣ କହିବେ, କେତେ ସମୟ ଧରି ଆପଣ ଏଠି ଅଛନ୍ତି ଆଉ ଯେଉଁ ଗ୍ରାମବାସୀଙ୍କ ଅଭିଯୋଗ ରହିଛି, କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆମେ 9:30ରେ ସ୍କୁଲକୁ ଆସିଲୁ, ବର୍ତ୍ତମାନ 5ଟା ପରେ ହେଇଗଲାଣି। ଆମେ ସ୍କୁଲ ତାଲା ପଡ଼ିଥିବାରୁ ଗେଟ୍ ଆମେ ଯାଇପାରୁନୁ। ଆଉ ବର୍ତ୍ତମାନ ଗାଁ ବାଲା ତାଲା ପକାଇ ବସିଛନ୍ତି, ଛାଡ଼ୁନାହାନ୍ତି ଆମକୁ।
କ'ଣ ଅଭିଯୋଗ ତାଙ୍କର ରହିଛି?
ତାଙ୍କର ଅଭିଯୋଗ ଅଛି, ଆମର ଜଣେ ଶିକ୍ଷକ ଥିଲେ ଆନନ୍ଦ ରାଉତରାୟ, ସେ ଏଠାରୁ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ତେଣୁ ତାଙ୍କର ଅଭିଯୋଗ ଯେ ପ୍ରଧାନ ଶିକ୍ଷକ ତୁମେ ସବୁ ଜାଣିକି ଏ ଚଞ୍ଚକତା କରି ତୁମେ ଏଠୁ ଟ୍ରାନ୍ସଫର୍ କରିଦେଇଛ, ତେଣୁ ତୁମକୁ ଏଠି ତାଲା ପକାଇ ରଖିଲେ ଏବଂ ଆମେ ଏହାର ସୁଫଳ ପାଇବୁ। ତେଣୁ ସେଥିପାଇଁ ସେ ଆମକୁ ଛାଡ଼ୁନାହାନ୍ତି।
ଆଚ୍ଛା, ଆପଣ ଆପଣଙ୍କର ଉପରିସ୍ଥ ଅଧିକାରୀ କାହାକୁ ଯୋଗାଯୋଗ କରିଛନ୍ତି ବା ବିଓଙ୍କୁ ଯୋଗାଯୋଗ କରିଛନ୍ତି?
ଆଜ୍ଞା, ସିଆର୍ସିକି ଜଣେଇଛି, ଏବିଓଙ୍କୁ ଜଣେଇଛି ଏବଂ ବିଓଙ୍କୁ ଜଣେଇଛି।
କ'ଣ କାର୍ଯ୍ୟକ୍ରମ ହେଇଛି ଏପର୍ଯ୍ୟନ୍ତ?
ସେ କହିଲେ ସେ କହିଲେ ଯେ, ବିଓ କହିଲେ ଯେ ବର୍ତ୍ତମାନ ମୁଁ କାଲି ପରଦିନ ଆସିଥିଲେ ଆପଣଙ୍କର ସେ ଗାଁର ଲୋକ ଆସିଥିଲେ, ମୁଁ ତାଙ୍କୁ ବୁଝାବୁଝି କରିଛି, ଆଉ ମୁଁ ଆଉ କ'ଣ କରିବି? ତେଣୁ ଆପଣ ତାଙ୍କୁ ବୁଝାବୁଝି କରିକି ଆପଣ କେମିତି ତାଲା ଖୋଲିବା ପାଇଁ ବ୍ୟବସ୍ଥା କରନ୍ତୁ।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।